ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଭାଗ୍ୟ ସାଥ ଦେଉନାହିଁ, ସବୁବେଳେ ଆମେ ଅସଫଳ ହେଉଛୁ, କେମିତି କ'ଣ ଉପାୟ କରିବୁ ଯେଉଁଦ୍ୱାରା କି ଭାଗ୍ୟ ଆମର ସାଥ ଦେବ ଏବଂ ଆମେ ସବୁ କାମରେ ସଫଳତା ପାଇବୁ। ଜୀବନର ମନେ ରଖନ୍ତୁ, ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କର ଜୀବନ ପରିବର୍ତ୍ତନ ହେବ। ବହୁତ କିଛି ମଣିଷ ପରିଶ୍ରମ କରେ, ମେହନତ କରେ, ତଥାପି ମଧ୍ୟ ବି ଭାଗ୍ୟ ସାଥ ଦେଇନଥାଏ ବେଳେବେଳେ। ଯଦି ଏମିତି ଆପଣଙ୍କ ଜୀବନ ହେଉଛି କି ଆପଣ ସଫଳ ହେଉନାହାନ୍ତି ବା ଭାଗ୍ୟ ସାଥ ଦେଉନାହିଁ, ତାହେଲେ ଆଜି ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ନିଶ୍ଚିତ ଆପଣ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ ଏବଂ ଯଦି ଏଇ ଉପାୟ ଗୁଡ଼ିକ ଆପଣ କରିବେ, ନିଶ୍ଚିତ ଆଜ୍ଞା ଆପଣଙ୍କ ଜୀବନର ସକ୍ସେସ୍, ସଫଳତା ଏବଂ ଭାଗ୍ୟ ସାଥ ଦେବ। ପ୍ରଥମେ ମନେ ରଖନ୍ତୁ, ଯଦି ଜୀବନ ସଫଳତା ଆପଣ ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ। ସକାଳ ସମୟରେ ଯଦି ଶୀଘ୍ର ନ ଉଠିବେ, ଭାଗ୍ୟ କେବେ ବି ଆପଣଙ୍କ ସାଥ ଦେବ ନାହିଁ ଏବଂ ସବୁବେଳେ ଅସଫଳ ହେବେ। ତେଣୁ ଶୀଘ୍ର ଚେଷ୍ଟା କରନ୍ତୁ ଶୀଘ୍ର ଶୋଇ ଶୀଘ୍ର ଉଠିବା ପାଇଁ। ଦ୍ୱିତୀୟଟି ହେଲା, ଆପଣ ପ୍ରତ୍ୟେକ ଦିନ ଯେଉଁ ଖାଦ୍ୟ ବନାଉଛନ୍ତି, ଯେଉଁ ଖାଦ୍ୟ ଆପଣ ବନାଉଛନ୍ତି, ପ୍ରଥମ କିଛି ଅଂଶ ଆପଣ ଗାଈଙ୍କୁ ଖାଇବା ପାଇଁ ଦିଅନ୍ତୁ। କାରଣ ଆପଣମାନେ ଯେମିତି ଜାଣନ୍ତି, ହିନ୍ଦୁ ଧର୍ମ ଅନୁସାରେ ଗୋମାତାଙ୍କୁ ପୂଜା ଆମର କରାଯାଏ ଏବଂ ହିନ୍ଦୁ ଧର୍ମ ଅନୁସାରେ ଗୋମାତାଙ୍କ ଦେହରେ ସର୍ବ ଦେବ ଦେବତା ବାସ କରନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ବା ସନ୍ତୁଷ୍ଟ କରିବା ପାଇଁ, ତେଣୁ ଯେଉଁ ଖାଦ୍ୟ ଯଦି ଗୋମାତାଙ୍କୁ ଖାଇବା ପାଇଁ ଦେବେ, ସବୁ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ତେଣୁ ଗୋମାତାଙ୍କର ସେବା ବା ଗୋମାତାଙ୍କର ପୂଜା ଯଦି ଖାଦ୍ୟ ଆପଣ ଖାଇବା ପାଇଁ ଦେବେ, ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ସବୁ କାମରେ ସକ୍ସେସ୍, ସଫଳତା ପାଇବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣ ଭାଗ୍ୟ ସାଥ ଦେଉ, ତାହେଲେ ଯଦି ଘରେ ପାଖାପାଖି କୌଣସି ଜାଗାରେ ଯଦି ପିମ୍ପୁଡ଼ି ଗାତ କରିଛନ୍ତି, ବିଶେଷ କରି ଲାଲ କଲର ଯେଉଁ ପିମ୍ପୁଡ଼ି ଯେଉଁ ଚଳପ୍ରଚଳ ଯେଉଁ ଜାଗାରେ କରୁଛନ୍ତି, ସେ ଜାଗାରେ ଆପଣ ଯଦି କିଛି ମିଠା ଜାତୀୟ ଜିନିଷ ହେଉ ବା ଚିନି ହେଉ ବା ସଫା ଚିନି ଯାହାକୁ ମଧ୍ୟ ବି କୁହାଯାଏ, ଯଦି ଆପଣ ଖାଇବା ପାଇଁ ଦେବେ, ନିଶ୍ଚିତ ମଧ୍ୟ ଆପଣଙ୍କର ଭାଗ୍ୟ ସାଥ ଦେବ। ଯେଉଁ ବିଘ୍ନ ଗୁଡ଼ିକ ଆସୁଛି ଆପଣଙ୍କ ଭାଗ୍ୟ ବା ସଫଳତାରେ, ତାହା ଆସ୍ତେ ଆସ୍ତେ ମଧ୍ୟ ଦୂର ହେଇଯିବ। ତେଣୁ ନିଶ୍ଚିତ ଆପଣ ପିମ୍ପୁଡ଼ିମାନଙ୍କୁ ଚିନି ଖାଇବା ପାଇଁ ବା ମିଠା ଜାତୀୟ ଜିନିଷ ଖାଇବା ପାଇଁ ଦିଅନ୍ତୁ। ସବୁବେଳେ ମନେ ରଖନ୍ତୁ, ଘରେ ଯେଉଁ ଠାକୁର ରଖିଛନ୍ତି, ପୂଜା ଆପଣ କରୁଛନ୍ତି, ସୁଗନ୍ଧିତ ଫୁଲ, ମାନେ ବାସ୍ନା ହେଉଥିବା ଫୁଲକୁ ପୂଜାରେ ପୂଜା କରନ୍ତୁ। ଆପଣ ଫୁଲରେ ପୂଜା କରୁଛନ୍ତି, କିନ୍ତୁ ଯେଉଁ ଫୁଲ ବାସ୍ନା ହେଉଥିବ, ଯେ ବିଶେଷ କରି ମଲ୍ଲି, ଚମ୍ପା ବା ସୁଗନ୍ଧରାଜ ବା ରଜନୀଗନ୍ଧା, ଏସବୁ ଫୁଲରେ ଯଦି ଆପଣ ଭଗବାନଙ୍କୁ ପୂଜା କରିବେ ବା ଶୃଙ୍ଗାରିତ କରିବେ, ଆପଣଙ୍କ ମଧ୍ୟ ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ ହେବ ଏବଂ ଭାଗ୍ୟ ସାଥ ଦେବ। ତା ସହିତ ଆଉ ଗୋଟେ ଉପାୟ ମଧ୍ୟ କହୁଛି, ମନେ ରଖନ୍ତୁ, ଘରେ ସବୁବେଳେ ସଫା ସୁତୁରା ରଖନ୍ତୁ। ଯଦି ଘରେ ଆପଣ ଅପରିଷ୍କାର ରଖିବେ, ପରିଷ୍କାର କରିବେ ନାହିଁ, ସପ୍ତାହ ସପ୍ତାହ ପୋଛିବେ ନାହିଁ, ତାହେଲେ ସେ ଘରେ ମଧ୍ୟ ସବୁବେଳେ ଧନ ଅଭାବ ଲାଗି ରହିବ, ଭାଗ୍ୟ କେବେ ବି ସାଥ ଦେବ ନାହିଁ। ତେଣୁ ସବୁବେଳେ ନିଜ ଘରକୁ ସଫା ସୁତୁରା ରଖନ୍ତୁ। ମାଛମାନଙ୍କୁ ଯଦି ଆପଣ ଦାନା ଖାଇବା ପାଇଁ ଦେବେ, ସେ ଅଟାର ଗୁଲି ହେଉ ବା ମାଛ ଦାନା ହେଉ, ଯଦି ପ୍ରତ୍ୟେକ ଦିନ ଖାଇବା ପାଇଁ ଦେବେ, ନିଶ୍ଚିତ ଭାଗ୍ୟ ମଧ୍ୟ ସାଥ ଦେଇଥାଏ ଏବଂ ବହୁତ ଗୁଡ଼ିଏ କାମ ମଧ୍ୟ ଆପଣ ସୁରୁଖୁରୁରେ ମଧ୍ୟ ହେଇଯିବ। ତେଣୁ ନିଶ୍ଚିତ ଯଦି ଘରେ ପାଖାପାଖି କୌଣସି ପୋଖରୀ, ନଦୀ ଅଛି, ପ୍ରତ୍ୟେକ ଦିନ ଅଟାରେ ଗୁଲି ହେଉ ବା ମାଛ ଦାନା ହେଉ, ପ୍ରତ୍ୟେକ ଦିନ ମଧ୍ୟ ମାଛମାନଙ୍କୁ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ଭାଗ୍ୟ ମଧ୍ୟ ବଦଳିବ। ବିଶେଷ କରି ବଡ଼ମାନଙ୍କର ଯଦି ଆଶୀର୍ବାଦ ନେବେ ବା ବଡ଼ମାନଙ୍କୁ ସମ୍ମାନ କରିବେ, ଜୀବନ ନିଶ୍ଚିତ ମନେ ରଖନ୍ତୁ ଆପଣ ସଫଳତା, ସକ୍ସେସ୍ ମଧ୍ୟ ପାଇପାଇଯିବେ। ତେଣୁ ସବୁବେଳେ ବଡ଼ମାନଙ୍କର ପାଦ ଛୁଇଁ ବା ବଡ଼ମାନଙ୍କ କଥା ମାନି ଆପଣ ସବୁବେଳେ ବଢ଼ନ୍ତୁ, ନିଶ୍ଚିତ ସଫଳତା ପାଇବେ। ତା ସହିତ ଯେତେବେଳେ ଘର ବାହାରକୁ ଆପଣ ଯାଉଛନ୍ତି, ଯେତେବେଳେ ଘରକୁ ପ୍ରବେଶ କରୁଛନ୍ତି, କିଛି ମିଠା ଜାତୀୟ ଜିନିଷ ବା କିଛି ଖାଦ୍ୟ ଜିନିଷ ନେଇ ମଧ୍ୟ ଘରକୁ ପ୍ରବେଶ କରନ୍ତୁ। ଏହା କରିବା ଦ୍ୱାରା ବାସ୍ତୁ ପୁରୁଷ ଶାନ୍ତ ହୋଇଥାନ୍ତି ଏବଂ ଭାଗ୍ୟ ସାଥ ଦେଇଥାଏ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ।